ଆପଣ ଯଦି ବନ୍ଧୁ ଆସି ଆସିଥିଲେ, ଆପଣଙ୍କ ଗାଡ଼ି, ଆପଣଙ୍କ ସାଙ୍ଗରେ ଆସିଥିବା ଯେଉଁ ଲୋକ ବ୍ୟକ୍ତି, ସେ ଗାଡ଼ି କାହିଁକି ଛାଡ଼ିଗଲେ?
ମୋ ସାଙ୍ଗରେ ଆସିଛନ୍ତି, ଗାଡ଼ିଟା ବାହାରେ ବାଇକଟା
ମୋତେ କୁହନ୍ତୁ, କାହିଁକି ଗାଡ଼ି ଛାଡ଼ିଗଲେ? କାହିଁକି ଗାଡ଼ି ଛାଡ଼ିଗଲେ? ଆପଣ ଯଦି ଚାରି ଜଣ ଆପଣ ଆସିଥିଲେ ତ ଗାଡ଼ି କାହିଁକି ଛାଡ଼ିଗଲେ? ଆପଣଙ୍କ ବାଇକ୍ କାହିଁକି ଛାଡ଼ିଗଲେ? ଆପଣ ଇଲେକ୍ସନ ଟାଇମ୍ରେ ଟଙ୍କା ବାଣ୍ଟୁଛନ୍ତି, ଏହା ଅଭିଯୋଗ ହେଇଛି। ଆପଣ ଇଲେକ୍ସନ ଟାଇମ୍ରେ ଟଙ୍କା ବାଣ୍ଟିବା ପାଇଁ ଆସିଛନ୍ତି?
ଆରେ ମୋ ଭଉଣୀ।
ନାଇଁ, ଆପଣ ଇଲେକ୍ସନ ଟାଇମ୍ରେ ଟଙ୍କା ବାଣ୍ଟିବା ପାଇଁ ଆସିଛନ୍ତି। ଆପଣଙ୍କ ଘର ବାରିପଦା, ଆପଣଙ୍କ ଘର ବାରିପଦା, ଆପଣ କାହିଁକି ଆସିଲେ ଇଲେକ୍ସନ ଟାଇମ୍ରେ? ବାରିପଦା ଲୋକ ଏଲାଉ ନାହିଁ ଏଠି। ଆପଣ ଆଦିବାସୀ ସାହିକୁ ବସ୍ତିକୁ ପଶିକି ଟଙ୍କା ବାଣ୍ଟୁଛନ୍ତି।
ମୁଁ ଆଜ୍ଞା ଆଦିବାସୀ ଲୋକ।
ଆରେ ମୁଁ ଜାଣିଛି, କିନ୍ତୁ ଆପଣ ଏଠିକା ଲୋକାଲ ଲୋକ ନୁହନ୍ତି ମ୍ୟାଡ଼ାମ, ଆପଣ ମୟୂରଭଞ୍ଜ ଲୋକ।
ବାସ୍, ମୁଁ ଆଦିବାସୀ ଝିଅ।
ମୟୂରଭଞ୍ଜ।
ଆପଣ ଗଭର୍ଣ୍ଣମେଣ୍ଟ ନିୟମ ଜାଣିଛନ୍ତି, ବାଲେଶ୍ୱର ଲୋକ।
ମ୍ୟାଡ଼ାମ ଯାଆନ୍ତୁନି, ମ୍ୟାଡ଼ାମ ଯାଆନ୍ତୁନି,
ଗୋଟେ କାମରେ
ଆଗରୁ ଆସୁନଥିଲେ, ଏବେ କେନେ?
ମ୍ୟାଡ଼ାମ ଯାଆନ୍ତୁନି, ଆପଣ ଯାଆନ୍ତୁନି, ଆପଣ ଜବାବ ଦିଅନ୍ତୁ।
ସେ ଦି ଜଣ କଣ ପାଇଁ ଗଲେ?
ଆପଣ ଜବାବ ଦିଅନ୍ତୁ।
ଆଚ୍ଛା କଥା, ମୁଁ ଦେଖା
ଆପଣ ସକାଳୁ ସକାଳୁ ଆସିକି ପଇସା ବାଣ୍ଟୁଛନ୍ତି। ସାର୍, ଏଇ ଆଉ ଜଣେ ଆସିଲେ, ତାଙ୍କର ଆଉ ଜଣେ ଆସିଲେ, ତାଙ୍କର ଆଉ ଜଣେ ଆସିଲେ ସାର୍, ତାଙ୍କର ଆଉ ଜଣେ ଆସିଲେ। ଏଇ ଲୋକ ଆସିଲେ। ଆଉ ଚାରି ଜଣ ଖସରା ମାରୁଛନ୍ତି, ଆଉ ଚାରି ଜଣ ଖସରା ମାରୁଛନ୍ତି,
ଘୁରୁଥିଲେ ଇଏ।
ଆଉ ଚାରି ଜଣ ଖସରା ମାରୁଛନ୍ତି। ବାଇକ୍ ଛାଡ଼ିକି ଦୌଡ଼ିଲେ। ବନ୍ଧୁ ଆସି ଆସିଥିଲ, ବାଇକ୍ ଛାଡ଼ି କାହିଁକି ଦୌଡ଼ିବ? ଭାଇ, କ'ଣ ହେଲା ଆଜି ଅଚାନକ ଆପଣ ଏପଟକୁ ପଳେଇ ଆସିଲେ? ଆଜି ଇଲେକ୍ସନ ନିର୍ବାଚନ ଟାଇମ୍ ଚାଲିଛି।
ଆଜ୍ଞା, ଜଷ୍ଟ ଏ ମିନିଟ୍। ଏଇଠି ମୋ ଭଉଣୀ ଘର ହେଲା, ସେ ଜବା ଦିଏ, ସେ ମୋ ଭଉଣୀ।
ଠିକ୍ ଅଛି, କିନ୍ତୁ ଭଉଣୀ ଘର ଆପଣ କାଲି ଆସିଥିଲେ ଚଳିଥାନ୍ତା।
ମୁଁ ଏଠି 5
ନାଇଁ, ପରଦିନ ଆସିଲେ ଚଳିବ, କିନ୍ତୁ ଆଜ୍ଞା ଆଜି ଯେଉଁ ନିର୍ବାଚନୀ ଟାଇମ୍ରେ, ବୁଥ୍ ଟାଇମ୍ରେ ଆପଣଙ୍କ ପଶିବାଟା ଆମକୁ ଠିକ୍ ଲାଗୁନି ଆଜ୍ଞା।
ମେମ୍ବର ନୁହେଁ ଆଜ୍ଞା, ମୋ ଭଉଣୀ ଘର। ଜବା ମୁର୍ମୁ, ସିଏ ମୋ ଭଉଣୀ, ପଚାରନ୍ତୁ।
କିଏ ଟିକେ ଡାକନ୍ତୁ ନା, ଡାକନ୍ତୁ ଟିକେ। ନାଇଁ, କିଏ ଭଉଣୀ ଘର କିଏ ଟିକେ ଡାକନ୍ତୁ, ଆମେ ଟିକେ ଦେଖିବୁ। ନାଇଁ, ଆପଣ ଭଉଣୀ ଘର ଠିକ୍ ଅଛି ଯେ, କିନ୍ତୁ ଆପଣ ଆଜିକା ଦିନରେ ଆସିବାଟା ମୋ ମତରେ କାହିଁ ଠିକ୍ ହେଲାନି। ଯେହେତୁ ନିର୍ବାଚନୀ ଟାଇମ୍ ଅଛି, ଆଜିକା ଦିନଟାରେ ଆପଣ ଆସିକି ବାହାରୁ ଆସିକି ପହଞ୍ଚିବେ ମାନେ ଆମେ କ'ଣ ଭାବିବୁ?
ବାହାର ନୁହେଁ, ମୁଁ ତା ଭଉଣୀଟା।
ନାଇଁ, ସେଇଟା ଠିକ୍ ଯେ, ଆପଣ ଡାକନ୍ତୁ କିଏ ଆପଣଙ୍କ ଭଉଣୀ କିଏ ଅଛି ଗାଁର, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି। ଡାକନ୍ତୁ, ଡାକନ୍ତୁ। ବାବୁ, କିଏ ଜବା ମୁର୍ମୁ କହୁଛୁ, ଟିକେ ଡାକିଲୁ ରେ ଭାଇ। ତାଙ୍କ ଗାଁ ଛୁଆ ତ, ଏଇ ତ ଗାଁ ପିଲା କହୁଛନ୍ତି ଆପଣଙ୍କ ଭଉଣୀ ଘର କେହି ନାହାନ୍ତି। ନା, ଡାକନ୍ତୁ ଆପଣ କିଏ, କ'ଣ କଥା ଏଇ।
ମୋ ଘର ହଉଛି ବାରିପଦା। ମୁଁ ମୋ ଭଉଣୀକୁ ଦେଖା କରିବା ପାଇଁ ଆସିଛି।
ସାର୍, ଆହୁରି ତିନି ଚାରି ଜଣ ଆସିଥିଲେ, ଚାରି ଜଣ।
ମୁଁ କାହାକୁ ଜାଣିନି, ଚାରି ଜଣ ପାଞ୍ଚ ଜଣ।
ମୋବାଇଲ ଉଠା, ଓଟିଭି ରଖନ୍ତୁ।